ପାରାଦ୍ୱୀପ ଥାନା ଅଞ୍ଚଳରେ ପାଗଳ ପ୍ରେମିକର ଧମକରେ ଭୟଭୀତ କଲେଜ ଛାତ୍ରୀ ହେଲେ ଜିଲ୍ଲା ଏସ୍ପିଙ୍କ ଦ୍ବାରସ୍ଥ। ଜଗତସିଂହପୁର ଜିଲ୍ଲାରେ ସକ୍ରିୟ ହେଲେଣି ପାଗଳ ପ୍ରେମିକ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଥାନା ଅଞ୍ଚଳରେ। ପାରାଦ୍ୱୀପ ଥାନା ଅଞ୍ଚଳର ଜଣେ ପ୍ରଥମ ବର୍ଷର କଲେଜ ଛାତ୍ରୀଙ୍କୁ ଜଗତସିଂହପୁର ଥାନା ଅଞ୍ଚଳର ଜଣେ ଯୁବକ ପ୍ରେମ ସମ୍ପର୍କ ରଖିବାକୁ ନାବାଳିକାକୁ ଏଆଇ କରି ଉଲଗ୍ନ ଭିଡିଓ ଭାଇରାଲ କରିବାକୁ ଧମକ ତ କେତେବେଳେ 5 ଲକ୍ଷ ଟଙ୍କା ପାଇଁ ଧମକ ତ କେତେବେଳେ ପାଖରେ ଶୋଇବାକୁ ଧମକ, ଆଉ କେତେବେଳେ ପରିବାରକୁ ମାରିଦେବାକୁ ଧମକ, ଆଉ କେତେବେଳେ କଲେଜ ଯାଉଥିବା ରାସ୍ତାରୁ ଉଠାଇ ନେବାକୁ ଧମକ, ଯାହାକୁ ନେଇ ଭୟଭୀତ ହୋଇଛି ନାବାଳିକା। ଘରେ ଜଣାଇବା ପରେ ବାପ ଝିଅ ହେଲେ ଜିଲ୍ଲା ଏସ୍ପିଙ୍କ ଦ୍ବାରସ୍ଥ। ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସଙ୍କ ନିକଟରେ କଲେ ଅଭିଯୋଗ। ଏଭଳି ଘଟଣା ଶୁଣି ଧମକ ଦେଇଥିବା ଯୁବକ ଓ ଅତିରିକ୍ତ ଏସ୍ପି କଲେ ଫୋନ୍। ପଚରାଉଚରା କରିବା ସମୟରେ ମିଳିଲା ଧମକ ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ସତ୍ୟବ୍ରତ ଦାସ ତୁରନ୍ତ ମାମଲା ରୁଜୁ କରି ଯୁବକଙ୍କୁ ଗିରଫ କରିବା ପାଇଁ ପାରାଦ୍ୱୀପ ଅତିରିକ୍ତ ଏସ୍ପି ଆଜିଙ୍କ୍ୟ ବାବୁ ରାଓମାନଙ୍କ ସହ ଆଲୋଚନା କରିଥିଲେ ଓ ଅଭିଯୋଗକାରୀଙ୍କୁ ପାରାଦ୍ୱୀପ ଅତିରିକ୍ତ ଏସ୍ପି ଆଜିଙ୍କ୍ୟ ବାବୁରାଓଙ୍କ ନିକଟକୁ ପଠାଇଦେଲେ ଏବଂ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ନିକଟ ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ମାମଲା ରୁଜୁ ପରେ ଆକ୍ସନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଅଭିଯୋଗକାରୀଙ୍କୁ ମିଳିଲା ଆଶ୍ୱସ୍ତି। ନାବାଳିକାଙ୍କ ପରିବାର ନିକଟରେ ଥାନାରେ କଲେ ଅଭିଯୋଗ। ଅନ୍ୟପଟେ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରି ନାବାଳିକାର ବୟାନ ରେକର୍ଡ ପରେ ଉକ୍ତ ଯୁବକକୁ ପୋଲିସ ଧରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଗତସିଂହପୁର ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସଙ୍କ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଯୁବକକୁ ଗିରଫ କରାଯାଉଛି ଏବଂ ନାବାଳିକା କେବେ ନ୍ୟାୟ ପାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହିତ ଶମ୍ଭୁରାଜ ବିଷୋୟୀଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଅଭିଯୋଗ ଥିଲା?
ବିକାଶ ପାଢ଼ୀ ନାମକ ଯୁବକ, ତାଙ୍କ ଘର ଜଗତସିଂହପୁର। ସିଏ ମୋତେ ଫିଜିକାଲ ରିଲେସନ୍ ରଖିବା ପାଇଁ ହାରାସମେଣ୍ଟ କରୁଛନ୍ତି ଆଉ ମୋତେ ଧମକ ଦେଉଛନ୍ତି, ତୁମ ବାପା ଭାଇଙ୍କ ଆଗରେ କହିବି। ଆଉ ଫିଜିକାଲ ରିଲେସନ୍ ରଖିବା ପାଇଁ ଧମକଉଛନ୍ତି, ବାପା ଭାଇ ଆଗରେ କହୁଛନ୍ତି, ଫଟୋ ଭାଇରାଲ କରିଦେବେ ବୋଲି ଧମକଉଛନ୍ତି। ଏଆଇ ଫଟୋକୁ ଭାଇରାଲ କରିଦେବେ କହୁଛନ୍ତି, ମୋତେ ଉଲଗ୍ନ ଫଟୋ ପଠାଇବା ପାଇଁ କହୁଛନ୍ତି।
ଏ ବାବଦରେ ଘରେ ଜଣେଇଥିଲେ?
ଏ ବାବଦରେ ହଁ, ଘରେ ଜଣେଇଥିଲି। ଘରେ ଜଣେଇଥିଲି। ଏଇ ବାବଦରେ ଜଣେଇଲା ପରେ ବି ସିଏ ମୋତେ ଧମକ ଦେଲେ, ଅଭାଷା ୟୁଜ୍ କରିକି କଥାବାର୍ତ୍ତା କଲେ। ବର୍ତ୍ତମାନ ଏବେ ମୋ ମାନସିକ ସ୍ଥିତି ଖରାପ, ମୋ ପାଠପଢ଼ାରେ ଜବ୍ ହେଉଛି। +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ବାପାଙ୍କୁ ଜଣେଇଲା ପରେ ଜିଲ୍ଲା କାର୍ଯ୍ୟାଳୟ ଏସ୍ପି ପାଖକୁ ଆସିଛୁ, ଅଭିଯୋଗ କରୁଛୁ।
ବର୍ତ୍ତମାନ କ'ଣ ଚାହୁଁଛ?
ମୋତେ ନ୍ୟାୟ ଦରକାର।
କ'ଣ ପାଇଁ ଆସିଥିଲେ ଆଜି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ?
ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ସେ ଝିଅର ଯେତେବେଳେ ଜାଣିଲି ଯେ ବିକାଶ ପାଢ଼ୀ ନାମକ ଗୋଟେ ଯୁବକ, ଯିଏ ଜଗତସିଂହପୁର ରହୁଛନ୍ତି, ସେ ବାରମ୍ବାର ଫୋନ୍ ମାଧ୍ୟମରେ ତାଙ୍କୁ ଡରଉଛି, ଧମକଉଛି, ପଇସା ମାଗୁଛି। ମୋତେ ବି ମୁଁ କଥାବାର୍ତ୍ତା ହେଲା ପରେ ମୋତେ କହିଲା, 5 ଲକ୍ଷ ଟଙ୍କା ଦେବ ଯଦି ତାହେଲେ ତୁମ ଝିଅର ଫଟୋ ମୁଁ ଏଆଇ କରିବିନି, ଉଲଗ୍ନ ଫଟୋ ନହେଲେ ଏଆଇ କରିକି ଉଲଗ୍ନ ଫଟୋ ଦେଇଦେବି। ମୁଁ ବାଧ୍ୟ ହେଇକରି ଲାଷ୍ଟରେ କିଛି ବାଟ ନ ପାଇ ସିଧା ଏସ୍ପି ଅଫିସ୍ ଆସିଲି। ମାନ୍ୟବର ଆଡ଼ିସନାଲ୍ ଏସ୍ପି ସତ୍ୟବ୍ରତ ଦାସଙ୍କୁ ଦେଖା କଲି ଓ ତାଙ୍କୁ ମୋ ଗୁହାରି ଜଣାଇବାରୁ ମୋ ଝିଅକୁ ନେଇକି ଆସିଥିଲି। ଗୁହାରି ଜଣାଇଲି। ଜଣାଇବା ପରେ ସାର୍ଙ୍କ ଗାଇଡ଼ାନ୍ସରେ ମୁଁ ଏଫଆଇଆର୍ ବର୍ତ୍ତମାନ ମୋର ଯେଉଁ ଅଭିଯୋଗ ଅଛି, ମୁଁ ତାକୁ ଦାଖଲ କଲି। ସାର୍ ସମ୍ପୂର୍ଣ୍ଣ କୋଅପରେଟ୍ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ଯାହା ହଉ, ସାର୍ଙ୍କ ଆଶ୍ୱାସନା ପାଇଁ ଆମେ ବର୍ତ୍ତମାନ ଯାଉଛୁ। ଆଜ୍ଞା, ଝିଅର ନମ୍ବର ପିଲା ମାନେ 2-3 ବର୍ଷ ତଳେ ଭଲ ମନ୍ଦ ପିଲା ବୁଲିବା ଖେଳିବା ଭିତରେ, ଭଲ ମନ୍ଦ ସାଙ୍ଗସାଥି ଭିତରେ ପିଲା ପଢ଼ୁଛି, କେଉଁ ପିଲା କ'ଣ କେମିତି ଆସିଛି, କେମିତି ନମ୍ବର ପାଇଛି, ମୁଁ ସେ କଥା କହିପାରିବିନି କେମିତି ନମ୍ବର ପାଇଲା।
ଆପଣଙ୍କ ଘରଟା କୋଉ ଅଞ୍ଚଳର?
ଆମର ପାରାଦ୍ୱୀପ।
ସେ ପିଲା କୋଉ ଅଞ୍ଚଳର?
ସେ ଜଗତସିଂହପୁର ଅଞ୍ଚଳର। ସେ ଆଗରୁ ପାରାଦ୍ୱୀପ ରହୁଥିଲା, କିଛି ସମୟ ରହିଲା ପରେ ଜଗତସିଂହପୁର ଆସିକି ରହିଲା। ସେ 2-3 ବର୍ଷ ହେଲା ପଛରେ ପଡ଼ି ବହୁତ ବହୁତ ତାକୁ ମାନସିକ ଯନ୍ତ୍ରଣା ଏମିତି ଦେଲା ଯେ ଲାଷ୍ଟକୁ ମୁଁ ଜାଣିଲା ବେଳକୁ ଝିଅ ଡରିଲା, ମାନେ କଲେଜ ଯିବା ପାଇଁ।
ଆପଣଙ୍କର ଆଗରୁ ତାଙ୍କ ସହିତ ପରିଚୟ ଥିଲା?
ପରିଚୟ ନାହିଁ। ଝିଅ ଜାଣିଲା ପରେ ପରିଚୟ ହେଲା। ମୁଁ ତାକୁ ଫୋନ୍ କଲି, କାହିଁ ଏମିତି ଇଏ କରୁଛ? ସେ ମୋତେ ବି ପଇସା ମାଗୁଛି, କହୁଛି 5 ଲକ୍ଷ ଦେଲେ ମୁଁ ତୁମ ଝିଅକୁ ଛାଡ଼ିଦେବି, ନହେଲେ ତାର ଫଟୋକୁ ଲଙ୍ଗଳା କରି ଏଆଇ କରିକିରି ମୁଁ ଲଙ୍ଗଳା ଫଟୋ ଚାରିଆଡ଼େ ଭାଇରାଲ୍ କରିଦେବି।
ତ ଏ ବାବଦରେ ଆପଣ ଅଭିଯୋଗ କରିଛନ୍ତି କାହାକୁ?
ମୁଁ ଅଭିଯୋଗ କରିଛି, ମାନ୍ୟବର ଆଡ଼ିସନାଲ୍ ଏସ୍ପି ସତ୍ୟବ୍ରତ ଦାସଙ୍କ ପାଖରେ ଅଭିଯୋଗ କରିଛି ଆଉ ଆଶ୍ୱାସନା ପାଇଛି ଯେ ସାର୍ ଏ ଜିନିଷକୁ ଦାୟିତ୍ୱ ସରକାର ନେବେ ଏବଂ ଆମ ଝିଅକୁ ନ୍ୟାୟ ପ୍ରଦାନ କରିବେ। ଆମେ ବହୁତ ଭୟଗ୍ରସ୍ତ ଅଛୁ। ସେ କହିଲେ, ଆପଣ ଭୟ କରିବା କିଛି ନାହିଁ, ଆପଣ ଝିଅକୁ ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବ। ବାରମ୍ବାର ଜୀବନରେ ମାରିଦେବାକୁ ବି ଧମକ ଦେଉଛି, ମାନେ କଥା ଯେତେବେଳେ ହେବାକୁ ସେତେବେଳେ ଜୀବନରେ ମାରିଦେବାକୁ ବି ଧମକ ଦେଉଛି। ଆମେ ବହୁତ ଭୟଭୀତ ଅବସ୍ଥା ଥିଲୁ, କିନ୍ତୁ ବର୍ତ୍ତମାନ ସାର୍ଙ୍କୁ ଦେଖା କଲା ପରେ ଆମେ ଆଶ୍ୱାସନା ନେଇଛୁ। ସାର୍ ବି ଆଶ୍ୱାସନା ଦେଇଛନ୍ତି, ନାଇଁ, ତୁମର କିଛି ଅସୁବିଧା ହେବନି, ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ମୋତେ ଆଶ୍ୱାସନା ଦେଇକି ପଠାଇଲେ। ନାଇଁ, ମୁଁ ଖୁସି ଅଛି ବର୍ତ୍ତମାନ। ମୁଁ ଆଶା କରୁଛି ଯେ ସାର୍ ନିଶ୍ଚିନ୍ତ ଆ ପାଇଁ ବିହିତ ପଦକ୍ଷେପ ନେବେ ଆଉ ନିଶ୍ଚିତ ଅପରାଧୀ ଶାସ୍ତି ମିଳିବ। ଯଦି ଏଭଳି ହୁଏ, ମୁଁ ନିଜେ ଅନୁଭବ କରୁଛି ଯେ ମୋ ଝିଅ ମାନେ କଲେଜ ଯିବା ପାଇଁ ଏଭଳି ଭୟ କରୁଛି, କଲେଜ ଯିବ ବୋଲିକି। ମୁଁ ବି ରାତିରେ ସ୍ୱପ୍ନ ଦେଖୁଛି। ଆଜିକାଲି ଯେଉଁ ଶୁଣୁଛୁ ଟିଭିରେ ଏସିଡ଼ ପକାଇ ଦେଉଛନ୍ତି, ଭଲ ମନ୍ଦ, ମୋତେ ବହୁତ ଭୟଭୀତ ଥିଲି ସାର୍। କିନ୍ତୁ ମୋତେ ଯେଉଁ ହିସାବରେ ଆଶ୍ୱାସନା ଦେଲେ, ଭଲ ମନ୍ଦ ଦେଲେ, ମୁଁ ବହୁତ ମାନେ ଖୁସି ଅଛି ଆଉ ମୁଁ ପାଇବା ବୋଲି ଆଶା ରଖିଛି।